ମୁଁ କଣ କହୁଛି ଶୁଣିବ ତ? ଶୁଣ ନୋହିବି ମନାରେ ବରଜ ରାଜ, ଶୁଣ ନୋହିବି ମନା ଲୋ ବରଜ। ମାରେ ସାଜ ସଜା ହୋଇ ଆସିଅଛୁ ଧାଇଁ, ସାଜ ସଜା ହୋଇରେ ଆସିଅଛୁ ଧାଇଁ। ଏବେ ଧାର୍ଯ୍ୟ କଥା ଯାହା ଶୁଣ ଶୁଣ। ସତ୍ୟ ଯୁଗେ ସିନ୍ଧୁ ଉପସିନ୍ଧୁ ବେନି ଭାଇଥିଲେ, ମୃଗୟା ନିମନ୍ତେ ଦିନେ ବନସ୍ତକୁ ଗଲେ। ତାଙ୍କ ସଙ୍ଗେ ଆସି ନାରୀ ତିଳୋତ୍ତମା, ତାଙ୍କ ସଙ୍ଗେ ଆସି ହେ ନାରୀ କଥାବାର୍ତ୍ତା କରି ନାଚିଲା
ତିଳୋତ୍ତମା ସିନା ବରଦ।
ସତ୍ୟ ଯୁଗରେ ତମ ଝିଅମାନଙ୍କୁ ବିଶ୍ୱାସ ନାହିଁ। ତିଳୋତ୍ତମା ନାମକ ଜଣେ ନାରୀ ସିନ୍ଧୁ ଉପସିନ୍ଧୁ ବେନି ଭାଇକି ରାତି ଅଧରେ କଥା ଛଳରେ ବିନାଶ କରିଛି। ଯୁଗ ଆସିଲା,
ସତ୍ୟ ଗଲା, ଆସିବ ତ୍ରେତୟା।
ତ୍ରେତୟାରେ ବିଲଙ୍କାକୁ ଗଲା
ହନୁମାନ।
ରାତ୍ର କାଳରେ ସୁରେଖା
ଅସୁରୀ ଆସିଲା।
ଏ ମା କଥାବାର୍ତ୍ତା କରି ଗିଳିଲା
ଆସିଲା।
ତ୍ରେତୟା ଯୁଗ ଗଲା, ସତ୍ୟ ଯୁଗ ଗଲା,
ଆସିବ ଦ୍ୱାପର।
ଦ୍ୱାପରରେ ବକାସୁର ଭଗ୍ନୀ ଅଟଇ ପୁତନା କୃଷ୍ଣ ମାରିବାକୁ
କରିଲା କଳ୍ପନା।
ଅରେ ସ୍ତନେ ବିଷ ଭରିରେ ପୁତନା ମାଲୋ ସ୍ତନେ ବିଷ ଭରି ସେ ପୁତନା ବିଶ୍ୱାସରେ ବିଷ ଦେଇଛି।
ଅସୁରୀ
ଆଜି କଳି ଯୁଗର ରହସ୍ୟ ଶୁଣ ରେ ବାଳିଶରେ,
ଶୁଣ ରେ ବାଳିଶ।
ପାର୍ବତୀଙ୍କର କିପରି ଗୋପାଳୁଣି କୃତିବାସ କୀର୍ତ୍ତିବାସ ବେନି ଭାଇ ଥିଲେ ମୋ ସଂସାରରେ ଉପଦ୍ରବ୍ୟ ବହୁବାର କଲେ।
ହୋଇଲା। ଗୋପାଳୁଣୀ ବେଶ କୁହେ ପାର୍ବତୀ ହୋଇଲେ,
ପାର୍ବତୀ ହୋଇଲେ।
ଦଧିନିୟ ଦଧିନିୟ ଉଚ୍ଚରେ ଡାକି। ଦଧି ଖାଇବାର ପାଇଁ ସୁର ବେନି ଭାଇରେ ସେ
ବେନି ଭାଇ।
ଗୋପାଳୁଣୀ କି ଡାକିଲେ ପାଶ ଆସ ତୁହି। କହିଲେ ଗୌଡ଼ ଝିଅ, ଦଧି ନେଇକି ଆସ, ଆମେ ଦଧି ପାନ କରିବୁ। କିନ୍ତୁ ମା ତ ମାୟାରେ ଯାଇଛନ୍ତି।
ଆଚ୍ଛା।
ପୁଅରେ ଗୋଟିଏ ବେଠିଆ ଟିକେ ଧରିଛନ୍ତି ମୁଣ୍ଡରେ।
ଆଚ୍ଛା, ହେଲେ ପାତ୍ର କିଛି ନାହିଁ।
ତା ଭିତରେ ଆଉ କିଛି ନାହିଁ ବାପିକି ଦବା ପାଇଁ।
ନା ନା।
କହିଲେ ହଇରେ ପିଲେ, ତମ ପାଖରେ କିଛି ପାତ୍ର ଅଛି କି?
ଆମ ପାଖରେ କୁଆଡେ ଆସିବ କଣ?
ଆଉ ତମେ ଆଣ୍ଠୁ ମାଡ଼ିକି ବସ।
ଖାଇବୁ।
ପୋଷ ଦେଖା, ଆନ୍ଦୁଳା ଦେଖା।
ଆନ୍ଦୁଳା ଦେଖା।
ମୁଁ ଢାଳିବି, ତମେ ପିଇବ।
ଆଚ୍ଛା।
ମାୟା କରିକି ଯେତେବେଳେ ସେ ଆଣ୍ଠୁ ମାଡ଼ିକି ବସିଲେ,
ବସିଲେ କଣ କଲେ ମା?
ପାଦ ତଳେ ଚାପି ଦେଲେ।
ଆଚ୍ଛା।
ପାତାଳ ପର୍ଯ୍ୟନ୍ତ।
ଆଚ୍ଛା।
କେଦାର ଗୌରୀ ଘାଟ ଭୁବନେଶ୍ୱରରେ,
ଭୁବନେଶ୍ୱରରେ
ଯାହା ପୁରାଣ ନିର୍ମିତ
ରହିଅଛି ଭବେ।
ଝିଅ ପିଲାମାନଙ୍କୁ ଚାରି ଯୁଗରେ ବିଶ୍ୱାସ ନାହିଁ।
ବିଶ୍ୱାସ ନାହିଁ।
କିନ୍ତୁ ତମ ଅଣ୍ଡିରି ପିଲା ସବୁ ବିଶ୍ୱାସୀ।
ହଁ, ବିଶ୍ୱାସୀ।
ଯଦି ଅବିଶ୍ୱାସୀ ନାହିଁ?
ନା।
ବିଲକୁଲ ଯଦି ଅବିଶ୍ୱାସୀ ହେଇଥିବ
ନା। ତାହେଲେ ପ୍ରମାଣ?
ପୁରୁଷ ଜାତି ବଡ ବିଶ୍ୱାସୀ ଭୃଙ୍ଗ ପରାୟମତି।